ଟ୍ରମ୍ପ ଭାରତକୁ ଯେତେ ନାଲି ଆଖି ଦେଖାଇଲେ ମଧ୍ୟ ଭାରତ ଆଉ ପଛଘୁଞ୍ଚା ଦେଲାନି ଆଉ ଇରାନକୁ କରିଦେଲା ସାହାଯ୍ୟ। ଭାରତ ଆମେରିକାକୁ ଆଉ ଡରୁନି। ଆଉ ଏହାକୁ ଦେଖି ଆମେରିକା ଭାରତକୁ ଆସୁଥିବା ଜାହାଜକୁ ଧ୍ୱଂସ କରିଦେଲା। ଆଉ ଏଥିରୁ ଯେମିତି ଜଣାପଡୁଛି ଆମେରିକା ଭାରତ ଉପରେ କେମିତି ରାଗିଛି। ଆମେରିକା ଚାହୁଁଛି ଭାରତ ତା ଇସାରାରେ କାମ କରୁ, କିନ୍ତୁ ତାହା ଅସମ୍ଭବ, କାରଣ ଇରାନ ସହ ଭାରତର ଭଲ ସମ୍ପର୍କ ରହିଛି। ତା ସହ ଯେଉଁଠି ସବୁ ଦେଶର ଜାହାଜକୁ ବାଟ ଛାଡୁନି ଇରାନ, ସେଇ ହର୍ମୁଜରେ ଭାରତର ଜାହାଜକୁ ବାଟ ଛାଡୁଛି ଇରାନ। ଆଉ ଏଇ ଯୁଦ୍ଧ ସମୟରେ କେମିତି ଭାରତ ଇରାନକୁ କରିବନି ସାହାଯ୍ୟ? ଭାରତ ଖାଦ୍ୟ, ପାନୀୟ, ଔଷଧ ପଠାଉଛି ଇରାନକୁ। ଆଉ ଏଇ ଦୁଃଖ ସମୟରେ ଭାରତ ଇରାନ ସହ ଛିଡ଼ା ହୋଇଛି। ଆଉ ଏହାକୁ ଦେଖି ଟ୍ରମ୍ପ ଭାରତ ଉପରେ ରାଗି ଯାଇଛନ୍ତି ଆଉ ଭାରତ ସହିତ ଯେମିତି ଗୋଟିଏ ପ୍ରକାର ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଆଉ ବାରମ୍ବାର ଏପର୍ଯ୍ୟନ୍ତ ଦୁଇଟି ବଡ଼ ବଡ଼ ଆକ୍ରମଣ କରିସାରିଲେଣି, ଯେଉଁଥିରୁ ପ୍ରମାଣ ହେଉଛି ଟ୍ରମ୍ପ ସବୁ ଜାଣିଶୁଣି ଭାରତକୁ ଏମିତି ଆକ୍ରମଣ କରୁଛନ୍ତି, ଏମିତି କଷ୍ଟ ଦେଉଛନ୍ତି। କିଛି ଦିନ ପୂର୍ବେ ଯେତେବେଳେ ଭାରତରେ ନୌସେନା ପକ୍ଷରୁ ସମରାଭ୍ୟାସ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଇରାନର ଦୁଇଟି ଯୁଦ୍ଧ ବିମାନ ଭାରତକୁ ଆସିଥିଲେ ଯୋଗ ଦେବା ପାଇଁ, କିନ୍ତୁ ସେମାନଙ୍କୁ ଆମେରିକା ଧ୍ୱଂସ କରିଦେଲା। 80ରୁ ଉର୍ଦ୍ଧ୍ୱ ଜଣଙ୍କର ସେଠାରେ ଜୀବନ ଚାଲିଗଲା। ସେମାନେ ଭାରତର ଅତିଥି ଥିଲେ, ତଥାପି ନୀରବ ରହିଥିଲା ଭାରତ। ଆଉ ଏବେ ଇରାନରୁ ବାହାରିଥିବା ଜାହାଜ ଭାରତରେ ପହଞ୍ଚିବା ଆଗରୁ ପୁଣି ଧ୍ୱଂସ କରିଦେଲା ଆମେରିକା। ଯେଉଁ ଜାହାଜ ଭାରତରୁ ଖାଦ୍ୟ, ଔଷଧ ନେଇ ଇରାନ ଯାଇଥାନ୍ତା, ସେଇ ଜାହାଜକୁ ଧ୍ୱଂସ କରିଦେଲା ଆମେରିକା। ଆଉ ଏସବୁ ଦେଖିଲେ ଲାଗୁଛି ଟ୍ରମ୍ପ କେତେବେଳେ ଭାରତକୁ ମିସାଇଲ ମାଡ଼ କରିଦେଇପାରନ୍ତି, କେତେବେଳେ ଭାରତ ସହିତ ଯୁଦ୍ଧ ଘୋଷଣା କରିଦେଇପାରନ୍ତି। କିଛି ଅସମ୍ଭବ ନୁହେଁ। ଆଉ ଯଦି ବି ଆକ୍ରମଣ ହେବ, ଭାରତ କେବେ ଛାଡ଼ିବନି, କିନ୍ତୁ ମାନବିକତା ସବୁବେଳେ ଦେଖାଇବ ଭାରତ। ଯେମିତି ଆଜି ଇରାନକୁ ସାହାଯ୍ୟ କରିବାକୁ ଯାଇ ଟ୍ରମ୍ପକୁ ମଧ୍ୟ ଖାତିର କରିନି ଭାରତ। Bureau report, Odisha Bhaskar.